ବର୍ତ୍ତମାନର ରାଜ୍ୟ ସରକାର ଇଏ କ୍ଷମତାକୁ ଆସୁ ଆସୁ ବିଭିନ୍ନ ଯୋଜନାର ନାଁ ବଦଳାଇବା ଆରମ୍ଭ କରିଛନ୍ତି ଏବଂ ରଙ୍ଗ ବଦଳାଇବା ଆରମ୍ଭ କରିଛନ୍ତି। ଭଲ କଥା, ରଙ୍ଗ ବଦଳାନ୍ତୁ, କିନ୍ତୁ ରଙ୍ଗ ବଦଳାଇବା ସହିତ ସେମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତାରଣା କରୁଛନ୍ତି ତାର ଗୋଟେ ଦୃଷ୍ଟାନ୍ତ ଆଜି ସାମ୍ନାକୁ ଆସିଛି। ଏ ସରକାର କ୍ଷମତାକୁ ଆସିଲା ପରେ ଓମଫେଡ୍ ପ୍ୟାକେଟର ରଙ୍ଗ ବଦଳାଇଥିଲେ, ଗେରୁଆ ରଙ୍ଗ କରିଦେଇଥିଲେ। କିନ୍ତୁ ସେ ଗେରୁଆ ରଙ୍ଗ ସହିତ ଓମଫେଡ୍ର ଦାମ ବଢ଼େଇଛନ୍ତି। ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା 4 ଟଙ୍କା କରିଛନ୍ତି। ଏବଂ ଓମଫେଡ୍ ପ୍ୟାକେଟ୍ରେ ଯେଉଁ କ୍ଷୀର ରହୁଛି, ଆଗରୁ 500 ml କ୍ଷୀର ରହୁଥିଲା, ତାକୁ ମଧ୍ୟ କମାଇ ଦେଇଛନ୍ତି, 450 ml କରିଦେଇଛନ୍ତି। ଅର୍ଥାତ୍ ଏ ସରକାର ଗୋଟେ ସରକାରୀ ସମବାୟ ସଂସ୍ଥା ଓମଫେଡ୍ ଜରିଆରେ ଯେଉଁ ଗ୍ରାହକମାନଙ୍କୁ କ୍ଷୀର ଯୋଗାଯାଉଥିଲା, ସେ ଗ୍ରାହକମାନେ ବର୍ତ୍ତମାନ ପ୍ରତାରଣାର ଶିକାର ହେଉଛନ୍ତି।